ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ରାଶିଚକ୍ରର ପରବର୍ତ୍ତୀ ରାଶି ଦଶମ ରାଶି ମକର ରାଶି। ବନ୍ଧୁ, ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଇଂରାଜୀ ନବବର୍ଷ 2025 ମସିହା ଏକ ଶୁଭ ସୂଚନା ନେଇ ଆସୁଛି। ଶନି ସାଢ଼େ ସାତିକୁ 7.5 ବର୍ଷ ଭୋଗ କଲା ପରେ 2025 ମସିହା ମାର୍ଚ୍ଚ ମାସ 30 ତାରିଖ ପରେ ଶନି ସାଢ଼େ ସାତିରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିବେ। ଏମାନେ ମୁକ୍ତ ହେଇଯିବେ ଆଜ୍ଞା। ଶନିଙ୍କର ଅଶେଷ କୃପା ଦୃଷ୍ଟି, ସ୍ୱଭାବରେ ଶନି ତାଙ୍କର ରାଶ୍ୟାଧିପତି, ମକର ରାଶିର ରାଶ୍ୟାଧିପତି ହେଲେ ଶନି। ଶନି ବର୍ତ୍ତମାନ କୁମ୍ଭ ରାଶିରୁ ମୀନ ରାଶିକୁ ଯାଉଛନ୍ତି। ତେଣୁ ଶନି ସାଢ଼େ ସାତିର ପ୍ରଭାବ ମକର ରାଶିଙ୍କୁ ସରିଲା। ବର୍ତ୍ତମାନ ପଞ୍ଚମସ୍ଥ ବୃହସ୍ପତି ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ତେଣୁ ବର୍ଷ 2025 ମାର୍ଚ୍ଚ ମାସ 30 ତାରିଖ ଠାରୁ ମେ ମାସ 30 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ସମୟ ଆପଣମାନଙ୍କ ପାଇଁ ରହିଛି ବନ୍ଧୁ, ଏ ସମୟ ଆପଣମାନଙ୍କ ପାଇଁ ବହୁ ଶୁଭ ସମୟ ରହିବ। ମାର୍ଚ୍ଚ ମାସ 30 ତାରିଖ ପରେ, ଅର୍ଥାତ୍ 1 ଏପ୍ରିଲରୁ ଦେଢ଼ ମାସ 15 ମେ ପର୍ଯ୍ୟନ୍ତ ଏ ସମୟ ଆପଣମାନଙ୍କ ପାଇଁ ବହୁତ ଶୁଭ ସମୟ ରହିଛି। ଏହା ପରେ ମଧ୍ୟ ପରିସ୍ଥିତିରେ ପରିବର୍ତ୍ତନ ଆଂଶିକ ମାତ୍ରାରେ ଆସିବ, କିନ୍ତୁ ଖରାପ ନୁହଁ। ବର୍ଷ 2025 ଆପଣମାନଙ୍କ ପାଇଁ ଧନ ଧାନ୍ୟ ଇତ୍ୟାଦି ସୁଖ ସମୃଦ୍ଧି ବୃଦ୍ଧି କରିବ। ଆପଣଙ୍କୁ ବିଭିନ୍ନ ଦିଗରୁ ଇନକମ୍ର ସୋର୍ସ ଖୋଲିଦେବ। ଆପଣ ଲାଭବାନ ହେବେ। ଚାକିରି କରୁଥିଲେ ଆପଣଙ୍କ ଚାକିରିରେ ପଦୋନ୍ନତି ଏବଂ ଯଦି ନିଜ ସ୍ଥାନକୁ ଆପଣ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଥିବେ, ଟ୍ରାନ୍ସଫରର ଯୁଗ ଆପଣଙ୍କର ରହିଛି, ଆପଣ ଟ୍ରାନ୍ସଫର ହେଇପାରିବେ। ଆପଣ ସନ୍ତାନ ସନ୍ତତିମାନଙ୍କ ପାଇଁ ବହୁତ ଶୁଭ ସମୟ। ନିସନ୍ତାନର ସନ୍ତାନର ଯୁଗ ରହିଛି ବର୍ତ୍ତମାନ ପରିସ୍ଥିତିରେ। ତେଣୁ ଆପଣମାନେ ସରଳ ପ୍ରତିକାର ଆପଣ କରନ୍ତୁ। ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଆଉ ଗୋଟେ କଥା, ମକର ରାଶି ଜାତ ବ୍ୟକ୍ତି ଏ ବର୍ଷ ଭୂମି ସମ୍ବନ୍ଧିତ ବହୁ ଶୁଭ ଫଳ ପ୍ରାପ୍ତି କରିବେ। ଜାଗା ବାଡ଼ି କିଣିବାକୁ ଚାହୁଁଥିଲେ ଭୂମି କ୍ରୟ କରି ପାରିବେ। ଯାହାର ଭୂମି ଥିବ, ନୂତନ ଗୃହ ନିର୍ମାଣ ଇତ୍ୟାଦି କରିବାକୁ ଚେଷ୍ଟା କରୁଥିଲେ, ନୂତନ ଗୃହ ନିର୍ମାଣକୁ ଆପଣଙ୍କୁ ଦିନ ଫିଟିଲା, ଆପଣ ନୂତନ ଗୃହ ନିର୍ମାଣ କରିପାରିବେ। ଦାମ୍ପତ୍ୟ ଜୀବନ ମଧୁରମୟ ହେବ। ସନ୍ତାନଙ୍କ ଖୁସିରେ ଖୁସି ହେବେ। ସନ୍ତାନମାନଙ୍କର ସୁଖ ପ୍ରାପ୍ତି ହେବ। ନିସନ୍ତାନକୁ ସନ୍ତାନର ଯୁଗ ରହିଛି। ଆପଣ ପ୍ରତିକାର ସଦୃଶ ଶନି ମହାରାଜଙ୍କ ପାଖରେ ରାଶି ତେଲରେ କଳା ରାଶି ଟିକେ ପକେଇ ଶନିଙ୍କର ପାଦରେ ଆପଣ ଢାଳନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ତତ ସଙ୍ଗେ ସଙ୍ଗେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରଭୁ ହନୁମାନଙ୍କୁ ମଙ୍ଗଳବାର ଏବଂ ଶନିବାର ରାଶି ଲଡ଼ୁ କରି ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ପିତାମାତାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କଲେ ନବବର୍ଷ, ଇଂରାଜୀ ନବବର୍ଷ 2025 ମସିହା ଆପଣମାନଙ୍କ ପାଇଁ ବହୁ ଶୁଭ ଫଳ ଆଣିଦେବ।